ଜୟ ଜଗନ୍ନାଥ ଭାଇମାନେ, welcome back to my channel. ତ ଆଜି ଆମେ ଗୋଟେ ଜାଗା ଯାଉଛେ ସଣ୍ଡେରେ, ତ ଦେଖିବା ସେଇ ଜାଗା ନାଁଟା ଆପଣମାନଙ୍କୁ ପରେ ଜଣେଇବି କୁଆଡ଼େ ଯାଉଛି। ତ ଏଇଟା ଆଜି ଯାଉଛି ମୋ ସାଙ୍ଗ, ଆମେ ଦୁଇ ଜଣ ଆଜି ଯାଉଛୁ। ଆକ୍ଚୁଆଲି ଆମ ଗ୍ରୁପ୍ ପିଲାରା ଆଉ ଶୀତକୁ ବୋଧେ ବାହାରୁନାହାନ୍ତି, ଆଉ ଫୋନ୍ କଲେ କେହି ରିସିଭ୍ ବି କରୁନାହାନ୍ତି ହେଲା, ସେଥିପାଇଁ ଆମେ ଦୁଇ ଜଣ ହିଁ ଯାଉଛୁ।
ଗାଡ଼ି ହେଲା ସେଟା ପୁରା ଏମିତି ସିଧା ହେଇଯାଉଛି।
ଯେଉଁ ଗଗଲେସ୍ ପିନ୍ଧି ନହେଲେ ଯେଉଁ ଡଷ୍ଟ ହେଉଛି ଆଖିରେ ଖାଲି ପଡ଼ିବ। ବାହାରିବା। ଯେଉଁଭଳିଆ ଗାଡ଼ି ଚଲାଉଛି, ମାନେ ଗୋଟେ ରାସ୍ତାରେ ଦୁଇଟା ଗାଡ଼ି ଆସିବ ଯଦି ଆମେ କୁଆଡ଼େ ଯିବା। ଏଇ ଦେଖ ଭାଇ, ବ୍ରାହ୍ମଣୀ ନଦୀ ଆମର ଆସିଗଲା। ଲମ୍ବା ଲାଇନ୍ ଲାଗିଛି ରେ ଭାଇ ଏଇଠି ଟ୍ରକ୍। ଏବେ ତ ଏତିକି ରସ୍ ପାଇଯାଉଛନ୍ତି, ଯେତେବେଳେ ସନ୍ଧ୍ୟା ବେଳକୁ ଆସିବେ ମାନେ ଆହୁରି ରସ୍। ଆଉ ଭାଇମାନେ ତ ଜାଣିଥିବେ ଏଇଟା କେଉଁ ଛକ, ସବୁବେଳେ ମୁଁ ଆପଣଙ୍କୁ କହି ଆସିଛି। ଆଉ ଏଇଟା ବୋଲର ଛକ। ତ ଆମେ ଏବେ ବାଁକୁ ଯିବା। हम जा रहे हैं हमारा ब्लू ब्यूटी के साथ आज घूमने के लिए। ଏଇଠି ଦେଖ ଭାଇ, କୋଉ ଭଳିଆ ଦେଖାଯାଉଛି ଘରଟା ହେଲା। ମାନେ ଏଇଭଳିଆ ଭାଇ ରାସ୍ତାରେ ଯାଉଥିବ ଉପରେ, ମାନେ ଓଭର ବ୍ରିଜରେ ଏମିତି ତଳ ଘରଟା ଦେଖିବା ପାଇଁ ମସ୍ତ ଲାଗେ କିନ୍ତୁ ନାଇଁ। ଏଇ ଦେଖ, ମାନେ ଆମେ ତାଙ୍କ ଛାତ ଉପରେ ସିଧାରେ ଯେତିକି ତାଙ୍କ ଛାତ ଯେତିକି ହବ ସେତିକି ଉପରେ ଆମେ ଏବେ ଯାଉଛୁ, ଦେଖିବା ପାଇଁ ଭଲ ଲାଗୁଛି। ଏ ଭାଇ, ଟ୍ରକ୍ ଗୋଟେ ପାର ହେଲା, ରହିବାକୁ ପଡ଼ିଲା ଆଉ। ତ ଭାଇମାନେ, ଆପଣମାନେ ଭାବୁଥିବେ କି ମାନେ ସଣ୍ଡେ ରାଇଡ଼୍ ତ ସକାଳୁ କରାଯାଏ, ଇଏ କ'ଣ ଦିନରେ ବାହାରୁଛି ହେଲା। ହେଲେ ଆକ୍ଚୁଆଲି ଘରେ ବହୁତ କାମ ରହୁଛି, ତ ମୁଁ ସକାଳୁ ସେଇଥିପାଇଁ ସଣ୍ଡେ ରାଇଡ଼୍ କରିପାରୁନି, ବହୁତ ଲେଟ୍ରେ ରାଇଡ଼୍ କରୁଛି। ତ ମୋତେ ବି ଭଲ ଲାଗୁନି, ହେଲେ କ'ଣ କରିବା, ଯାହାହେଲେ ବି ଟିକେ ମାନେ ସଣ୍ଡେରେ ଯଦି ଟିକେ ବୁଲିକି ଆସିବା ଭାରି ଭଲ ଲାଗୁଛି। ଯାହାହେଲେ ବି ଆପଣମାନେ ସଣ୍ଡେରେ ଟିକେ ଯାହାହେଲେ ବି ବୁଲିକି ଆସନ୍ତୁ, ମାଇଣ୍ଡକୁ ଫ୍ରି କରନ୍ତୁ, ଭଲ ଲାଗିବ। ମାନେ ଯେତିକି ନୂଆ ନୂଆ ଜାଗା ଯିବେ ସେତିକି ସବୁ କିଛି ଶିଖିବାକୁ ବି ମିଳିବ। ଏଇଟା ବଅଁରପାଳ ଛକ ଭାଇ, ଏଇଠୁ ବାଁକୁ ଯିବା। ଭାଇ, ଏପଟେ ବହୁତ ଟ୍ରକ୍ ଲାଇନ୍ ହେଲା, ଏଇଥିପାଇଁ ଏତେ ଡଷ୍ଟ ହେଉଛି। ଆଉ ଭାଇମାନେ, ଶୀତ ଦିନରେ କିଏ କିଏ ସବୁ ରାଇଡ଼୍ କଲଣି ଟିକେ କମେଣ୍ଟରେ ଜଣେଇବ, କୁଆଡ଼େ କୁଆଡ଼େ ସବୁ ରାଇଡ଼୍ କରିଛ। ଏଇଠି ଭାଇ ଏଇନେ ଯିବା ସାପୁଆ ଡ୍ୟାମ୍କୁ ଯିବା ପାଇଁ ହେଲେ ରାସ୍ତା ଏଇଟା। ପିନ୍ଧିଛି ପଛରେ ଯେ ମୋ ସାଙ୍ଗଟା ହେଲମେଟ୍ ପିନ୍ଧିଛି, ସେ କିନ୍ତୁ ବସିଥିବ କେଜାଣି। ମାନେ ପାଉଡ଼ର ଦରକାର ପଡ଼ିବନି। ଠିଆ ହେଇ ପଡ଼ିଛି କୁକୁରଟା।
ଦେଖିକି ଯିବେ, ନହେଲେ ଏଇ ଯୋଉ ଗାଡ଼ି ଆସୁଛି ନା, ଗୋଟେ ଗୋଟେ ଦେଖୁନାହାନ୍ତି, ସଡନ ପଳେଇ ଆସୁଛନ୍ତି। ଏ ମାଙ୍କଡ଼ ମାନେ ଭଲ ଖେଳୁଛନ୍ତି, ୱାଓ ୱାଓ। ଏଇଟା ହେଲା ଭାଇ ମଇଧରପୁର ଛକ, ଏଇଠୁ ବାଁକୁ ଯିବା। ଆଉ କ'ଣ କହିଲୁ? ଏଇଟା ଅନୁଗୁଳ।
ତଳମୂଳ ଏଇଟା ତଳମୂଳ।
କ'ଣ ଏଇଟା ମଇଧରପୁର। ପୁର ଏପଟେ ଗଲେ କଟକ ଭୁବନେଶ୍ୱର ବି ଯାଇ ହବ ହେଲା, ଆଉ ନୟାଗଡ଼ ବି ଯାଇ ହବ ଆଗରେ ଗଲେ ଡାହାଣ ସାଇଡ଼କୁ। ଏଇ ରୁଟ୍ରେ ଗଲେ ନୟାଗଡ଼ ଯାଇ ହବ, ବୁଝିଲୁ? ଆମେ ଯୋଉ ଯାଇଥିଲୁ ଦାରିଙ୍ଗବାଡ଼ି, ଏପଟେ ଯାଇଥିଲୁ। ଆସିଗଲେ ସାପୁଆ ଡ୍ୟାମ୍ ପାଖାପାଖି ହେଲା, ମାନେ ଯୋଉ ରାସ୍ତାରେ ଆମେ ଯିବା, ବୁଝିଲୁ କି ନାହିଁ? ଏଇଟା ଭାଇ ସାପୁଆ ଡ୍ୟାମ୍କୁ ଯିବା ରାସ୍ତା। ରାସ୍ତା ତ ଭାଇ ମସ୍ତ ଅଛି ଏପଟେ। ଏଇଠୁ ଭାଇ ସାପୁଆ ଡ୍ୟାମ୍ 1 କିଲୋମିଟର ରହିଲା, ଯୋଉଟାକି ଗୋଟେ ବୋର୍ଡ ବି ମାରା ହେଇଥିଲା, ତ ଆପଣମାନଙ୍କୁ ଦେଖେଇ ପାଇଲେନି। ଏ ପହଞ୍ଚିଗଲା ରେ ଡ୍ୟାମ୍, ଫାଇନାଲି ସାପୁଆ ଡ୍ୟାମ୍ ପହଞ୍ଚି ଗଲେ ଆମର ଡେଷ୍ଟିନେସନରେ। ଏଇଟା ଏଇ ରାସ୍ତା ହେଇ ଦିବଡ଼ା ତଳ ପଟେ। ଏଇଟା କେମିତି କ'ଣ ରାସ୍ତା ଯେ? ଏବେ ବୋଧେ ଏପଟେ ରାସ୍ତା କରିଦେଇଛନ୍ତି। ଆଜି ସଣ୍ଡେ ଯେ ବହୁତ ଲୋକ ଆସିଛନ୍ତି ଭାଇ, କିନ୍ତୁ ମାଙ୍କଡ଼ ମାନେ ପୁରା ଏନ୍ଜୟ ଆଜି। ଆଉ କୁରକୁରି ଫୁରକୁରି ଛଡ଼େଇକି ନେଇଯିବ ନା ରେ। ଏଇଠି ଦେଖ ଭାଇ, ଡ୍ୟାମ୍ଟା କୋଉ ଭଳିଆ ଦେଖାଯାଉଛି। ପାଣି ପୁରା ଶୁଖି ଯାଇଛି କିନ୍ତୁ। ଆଉ ଏଇଟା ତଳ ପଟଟା କିନ୍ତୁ, ଏପଟେ ତଳଟା ଆଉ ପୁରା ଡ୍ୟାମ୍ରେ ପାଣି ଶୁଖି ଯାଇଛି, ନହେଲେ ଏଇରାକରେ ସବୁ ପାଣି ଆସେ ହେଲା। ଆମେ ଏଇନେ ଉପରକୁ ଉଠିବା। ଓ ମାଇ ଗଡ୍, ଏ ଗାଡ଼ି କେତେ ଡଷ୍ଟ ଉଡ଼େଇ ଦେଲା ରେ। ଭୋଜି ଚାଲିଛି ଏପଟେ ଦେଖ, ବହୁତ ଲୋକ ଆସିଛନ୍ତି ଆଜି ସଣ୍ଡେରେ। ଏଇଠୁ ଆଗ ବୁଲିଦେଇ ତାପରେ ଯିବା। କେତେ ଲୋକ ଦେଖ ଆସିଛନ୍ତି ପୁରା। ଏଇଠି ଦେଖ ମାନେ ଏଇ କେତେ ପାଣି, ଗାଧଉଛନ୍ତି ଏଇଠି ଲୋକ। ମାନେ ସେଇଠି ପାଣି ପୁରା ଡିଆଁ ନା, ଏବେ ବର୍ଷା ହେଇନି ତ ପାଣି ଏତେ ଡେଉଁନି। ଏଇଠି ଦେଖ ମୋ ବ୍ଲୁ ବିୟୁଟି ଠିଆ ହେଇଛି। ଉଠା ଗୋଟେ ଫଟୋଟେ ସେଇଠୁ।
ଏଇଠି ଦେଖ ମାନେ କୋଉ ଭଳିଆ ଭୋଜି ସବୁ କରୁଛନ୍ତି ଲୋକ, ବହୁତ ମାନେ ଲୋକ ଆସିଛନ୍ତି। ଆଜି ସଣ୍ଡେଟା ନା, ବହୁତ ଲୋକ ସେଇଥିପାଇଁ। ଆଉ ଫଟୋ ଉଠା ଚାଲିଛି। ଆଉ ଆମେ କାହିଁ ଡିଷ୍ଟର୍ବ କରିବା କହିଲ? ଆଉ ଫଟୋ ଯିଏ ଉଠାଉଛି ତାଙ୍କୁ ଟିକେ ସାଇଡ଼୍ ଦେଇଦେବାଟା ଭଲ, ସେ ଉଠେଇବେ ଫଟୋ। ଦେଖେ ଇଆଡ଼େ କେମିତି ଗୁଣ୍ଡ ଉଡୁଛି। ଇଆଡ଼େ ସବୁ ଲୋକ ଭୋଜି କରି ଯାଉଛନ୍ତି। ଭାଇ ପୁରା ବକ୍ସ ଫକ୍ସ ଆଣିକି ନାଚୁଛନ୍ତି ପୁରା। ଆଉ ଦେଖ ଏଇ ଡ୍ୟାମ୍ ମାନେ ପାଣି ଶୁଖିଗଲାଣି ନାଇଁ, ନହେଲେ ଏଇଟା ପାଣି ଡିଏଁ ଯେ।
ଭାଇ
ଦେଖ ଏଇଠି ଭାଇ କୋଉ ଭଳିଆ ଦେଖାଯାଉଛି ଡ୍ୟାମ୍,
ତ କ୍ୟାମେରା ତ କ୍ୟାମେରା
ସାକୁଆ ଡ୍ୟାମ୍। ଏଇଟାକରେ ମାନେ ହେଇଆଡ଼େ ଖସିଦିଏ ହେଲା, ଟ୍ୟୁବ୍ ଖସିବ ପୁରା ଏଇ ଯାକେ ହେଲା, ଯେତେବେଳେ ପାଣି ଆସେ।
ଏ ଭିତରେ କଣ ଜାଲି ଅଛି?
ଏଇ ଭିତରେ ଜାଲି ନାହିଁ, ଆରାମରେ ଖସି ହବ ଏରାକରେ। ହେଇ ଉପରୁ ପୁରା ଖସିବ ଇଆଡ଼େ। ହଉ ଭାଇମାନେ, ଆପଣମାନେ ତ ଡ୍ୟାମ୍ ଦେଖିଲେ, ତ ପୁଣି ଦେଖା ହେବା ଆଉ ଗୋଟେ କେତେବେଳେ ନୂଆ ଭିଡ଼ିଓ ଗୋଟେ ଅପଲୋଡ଼ କରିକି।
ବାଏ ବାଏ।
ହଁ, ଏଇଟା ରାସ୍ତା ଅଛି, ଯାଆନ୍ତୁ।
ଏପଟେ ଅଛି ତ?
ହଁ ଅଛି, ଯାଆନ୍ତୁ ଭାରି।
ଏ ଉପରକୁ ଉଠି ହବ? ହଁ, ଏଇଟା
ହଁ, ଯାଇ ହବ, ଯାଇ ହବ, ରାସ୍ତା ଅଛି, ଯାଆନ୍ତୁ। ଆଉ ଏଇଟା ନୂଆ ବନେଇ ଦେଇଛନ୍ତି ରାସ୍ତା ନା, ସେଇଥିପାଇଁ ଲୋକମାନେ ଟିକେ ଜାଣିପାରୁନାହାନ୍ତି। ଆଉ